ହଁ ଆଜ୍ଞା, ଏଇ ଗଛର ମାହାତ୍ମ୍ୟ ରହିଛି ସୁନିଶ୍ଚିତ। ଏହା ଏ ଗଛ ମୁଁ ଜାଣିଥିଲି, ତା ବିଷୟରେ ଟିକେ ଶୁଣିଥିଲି ଯେ ଏ ହେଉଛି ଜଗନ୍ନାଥଙ୍କର ପ୍ରିୟ ପୁଷ୍ପ। ତାକୁ ସଂଗ୍ରହ କରିବି, ଆଣିବି ଆଣିବି ବୋଲି ଅପେକ୍ଷା କରି ପ୍ରାୟ 10 ବର୍ଷ ତଳେ ମୁଁ ଯାଇଥିଲି ଝିଅ ଘର ବାଙ୍ଗାଲୋରରେ। ସେଇଠି ଦେଖିଲି ଏ ଗଛ ଏବଂ ତାକୁ ଗୋଟିଏ ଫାର୍ମରୁ କିଣି ଆଣିଲି। ତାକୁ ନେଇକି ଯେତେବେଳେ ଆସିଲି ମୁଁ ଘରକୁ, ଟ୍ରେନରେ ଲୋକ 2 ଜଣ ଦେଖିଲେ, ସେ ଗଛକୁ ଦେଖି ମୁଣ୍ଡିଆ ମାରିଲେ। ମୁଁ ପଚାରିଲି, ସେ କହିଲେ, ଏଇ ଗଛ ବହୁତ ବଢ଼ିଆ ଗଛ ଏବଂ ଆର ମାହାତ୍ମ୍ୟ ବହୁତ, ତେଣୁ କେମିତି ଯାହା ହଉ ଆପଣ ପାଇଛନ୍ତି। ମୁଁ ସେ ଗଛକୁ ଆଣିଲା ପରେ ଆମ ଘରେ ମୋର ବୃନ୍ଦାବତୀ ଯେଉଁଠି ଅଛନ୍ତି, ସେଇଠି ପାଖରେ ଗଛଟିକୁ ଲଗେଇ ଦେଇଥିଲି। ତାକୁ ଆମ ଘରେ ସନ୍ଧ୍ୟା ସମୟରେ ଟିକେ ଧୂପ ଦୀପ ଦିଅନ୍ତି। ଆଉ ଏଇ ଗଛର ଫୁଲ ପ୍ରାୟ ପ୍ରତିବର୍ଷ ଫୁଟୁଛି ଏବଂ ବିଶେଷ କରି ଆମର ରଥଯାତ୍ରା ସମୟରେ ଫୁଟୁଛି। ପ୍ରଥମ ଥର ଯେତେବେଳେ ଚାରୋଟି ଫୁଲ ଫୁଟିଥିଲା, ସେଇ ଫୁଲ ଚାରୋଟିକୁ ନେଇ ମୁଁ ମୋର ପରିବାର ସବୁ ସଦସ୍ୟମାନଙ୍କୁ ସାଙ୍ଗରେ ଧରି ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରକୁ ନେଇ ଦେଇଥିଲି। ତାପରେ ରାମ ମନ୍ଦିର ସେଠି ମଧ୍ୟ ଦେଇଛି। ଏ ବର୍ଷ ଏଇ ପବିତ୍ର ଜନ୍ମାଷ୍ଟମୀ ତିଥିରେ ବଡ଼ ଭାଗ୍ୟର ବିଷୟ, ଆନନ୍ଦର ବିଷୟ, ଦୁଇଟି ଫୁଲ ଆଜି ଫୁଟିଲା ଏବଂ ସେ ଫୁଲ ଦୁଇଟିକୁ ମଧ୍ୟ ନେଇ ଜଗନ୍ନାଥଙ୍କ ମନ୍ଦିରରେ ସମର୍ପଣ କରିଛି।